ଆଉ ଖାଲି ତେଲ ହଳଦୀ ଦେଇକି ଆଉ।
ଇଚ୍ଛା ନାହିଁ ବାନ୍ଧିକି ପକେଇବାକୁ ମୋ ଛୁଆକୁ, ତଥାପି ଭଲ ଲାଗୁନି, ବସ୍ ଲେଖିଦେ। ଏତେ ଖରାପ କମେଣ୍ଟ ଲେଖିଲେ ଖରାପ ଲାଗୁଛି।
ଆରେ ଏଇଟା ନାଇଁ, ସେଇଟା ପଛଟା।
ଏଇଟା ପି ଫର ପଇଡ଼। ଗିଳି ଗିଳି ଛୁ।
ସର୍ଫ ସାମ୍ପୁ ଏଠିକି ନେବା ପାଇଁ। Hello friends, good morning, welcome back to the channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ହେଲାଣି ସକାଳ 8:15। ଆଉ ମୁଁ ଟିକେ ବାହାରୁଛି ମାର୍କେଟକୁ। କରିକିନା କ'ଣ କରିବା, କ'ଣ କରିବା, ଯାଉଛି ଟିକେ ଚିକେନ୍ ଟିକେ ନେଇକି ଆସିବି। ଆଉ ବାବା ଏଇଠି ବସି ପାନ ମାଗୁଛନ୍ତି। ସେ ବି ପରିକି ନେଇକି ପଳେଇଛି ସିଆଡ଼େ, ରୋଷେଇ ଘରେ ଅଛି ସେପଟେ। ହଉ, ଯାଇକି ଆସିବା। ଆଉ କ'ଣ କ'ଣ ପାଠ ପଢ଼ିବୁ? ଓ ଗେଲୁ, ଏ ଗେଲୁ, ଗେଲୁ କହିଲେ ଶୁଣିବ, ନହେଲେ ଶୁଣିବନି। ପାଠ ପଢ଼ିବୁ କି? ମେଡ଼ିସିନ ଖାଇକି ଠିକ୍ ହେଲା ବୋଧେ ଗୋଟେ ମେଡ଼ିସିନରେ। ଛେଚୁ ଗୋଟେ ଜ୍ୱରଟା।
ନାଇଁ, ସେ କାଲି ଯୋଉ ମୁଢ଼ିଛି ମତେ ସାଂଘାତିକ ମୁଢ଼ିଛି। ତାପରେ ତତେ ଯୋଉ ଯେତେବେଳେ ଆସିଲୁ ପଛରେ, ତତେ କହିବି ଯାଉଥିଲି ଏ ପେଣ୍ଟାଟାକୁ ଚକଟିବା ପାଇଁ।
ଆଉ କହିଲେନି, ଚକଡ଼ି ଦେଇଥାନ୍ତି ମୁଁ। କ'ଣ କରୁଛୁ ଏରା? ଏ ଧନ, ବୋପା ମା। ଚିକେନ୍ ନେଇକି ମୁଁ ଆସିଲି ହେରି। ଏବେ ତାକୁ ମ୍ୟାରିନେଟ୍ କରୁଛି ଟିକେ, ଆଉ ଖାଲି ତେଲ ହଳଦୀ ଦେଇକି ଆଉ ରଖିଦେଲେ ଟିକେ ଟେଷ୍ଟଟା ଭଲ ଆସିବ ଚିକେନ୍ର। ଆଉ ଆ ପରଠୁ ପରି କରିବି ବ୍ଲଗ୍, ମୁଁ ଆସୁଛି ଯାଇକି ବସିକି ଏଡ଼ିଟିଂ କରିବି ଆଉ।
ଏଇଠି ଆଳୁଟା ଛାଣିକି ମୁଁ ରଖିଦେଇଛି। ଚିକେନଟା ତ ମ୍ୟାରିନେଟ୍ ହେଇକି ଥୋଇ ଦେଇ ରଖିଦେଇଥିଲି। ଆଉ ଏଠି ପିଆଜଟା ତେଲରେ ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଇଛି, ଜଲ୍ଦି ହେଇଯିବ ବୋଲି। ସ୍ୱାମୀ ଆଜି ଟିକେ ଜଲ୍ଦି ଯିବାର ଅଛି, ଯେହେତୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି ଆଜିଠୁ, +2 ଆଡ଼ମିସନ୍, ତ ଫର୍ମ ପଡ଼ିବାର ଅଛି, ତ ସେଥିପାଇଁ ସେ ଆଜି ଜଲ୍ଦି ଯିବେ କହିଛନ୍ତି। ତ ରୋଷେଇଟା ମୁଁ ଟିକେ ଜଲ୍ଦି ଜଲ୍ଦି ସାରିବାକୁ ଟ୍ରାଏ କରୁଛି। ସେପଟେ ଭାତ ବସେଇ ଦେଇଛି, ସେପଟେ ଚିକେନଟା ବସିଛି। 9:30 ଭିତରେ, ପାଖାପାଖି 9:30 ଭିତରେ ମୁଁ ସାରିଦେବି ସବୁ, ଟ୍ରାଏ କରିବି ସବୁ ସାରିବା ପାଇଁ। ଭାତ ଚିକେନ୍ ହିଁ ତ ହେବ। ତ ସାରିଦେଇକି ସେ ଖାଇଦେଲେ ଯିବେ। ପୁଣି ଝିଅର କାମ ଅଛି। ଜ୍ୱର ହେଲା ଦିନଠୁ ତାକୁ ଠିକ୍ସେ ମୁଁ ଗାଧେଇନି, ମାନେ ଗାଧଉଛି ତ ହେଲେ ମୁଣ୍ଡଟା ସଫା କରିନି। ଆଜି ତାକୁ ମୁଣ୍ଡ ସଫା କରିକି ଗାଧେଇବି। ପାଗ ମେଘୁଆ ଦେଇଛି, ତଥାପି ଗାଧେଇ ଦେଇ ଭାବିଛି। ପାଣି ଗରମ କରିବି ତା ପାଇଁ, ତା କାମ ବି କରିବି। ମେଘୁଆ ଦେଇଛି, ବାହାର ପଟେ ଦେଖିପାରୁଥିବେ। ପିଆଜରେ ମୁଁ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ତାପରେ ତାକୁ କଭର୍ କରିଦେଇଥିଲି। ଜଲ୍ଦି ଟିକେ ସିଝିଗଲେ ସେ ଭାଜି ହେଇଯିବ। ମାନେ କ୍ୱାଣ୍ଟିଟିଟା ଅଧିକ ହେଇଗଲେ ପିଆଜର ଭାଜିଲା ବେଳକୁ ଟାଇମ୍ ଟେକିଂ ଲାଗୁଛି। ଏଇଠି ଚେୟାରରେ ଗାମୁଛା ଗୋଟେ ବନ୍ଧା ହେଇକି ପଡ଼ିଛି, ଦେଖୁଥିବେ। ବାବା ଯାଇ ଯାଇଥିଲେ, ବାବା ପଳେଇଥିଲେ ଟିଫିନ୍ କରିବା ପାଇଁ ଝିଅକୁ ଧରିକି। ତ ଆଉ ରୋଷେଇ ମାନେ ଏଇ ଅଦା ରସୁଣ ମୁଁ ଛଡ଼ଉଥିଲି, ଯେହେତୁ ଆସିଯିବେ ସ୍ୱାମୀ ବୋଲି ତାକୁ ଏଇଠି ବାନ୍ଧିକି ରଖିଥିଲି, ଚେୟାରରେ ବାନ୍ଧିକି ପକେଇ ଦେଇଥିଲି। ରୋଷେଇ କରୁଥିଲି। କେହି ନାହାନ୍ତି ନା, କ'ଣ କରିବି, ବାଧ୍ୟ। ଇଚ୍ଛା ନାହିଁ ବାନ୍ଧିକି ପକେଇବାକୁ ମୋ ଛୁଆକୁ, ତଥାପି କ'ଣ କରିବି, ଘାଣ୍ଟୁଛି ବସିକି, ବସୁନି ଥୟରେ ଟିକେ, ସେଥିପାଇଁ ତାକୁ ବାନ୍ଧି ଦେଇଥିଲି ଚେୟାରରେ। ତ ଆପଣମାନେ ଯେମିତି ଜାଣନ୍ତି, ମୁଁ ରୋଷେଇ ରେସିପି ଟିକେ ଅଲଗା ଢଙ୍ଗରେ ସେୟାର କରେ, କିନ୍ତୁ ଆଜି ମୁଁ ସେୟାର କରିପାରିବିନି, ମୁଣ୍ଡକୁ କିଛି ବି ଆସୁନି, କାହିଁକି ନା ତରତରରେ ଅଛି, ସ୍ୱାମୀ ଖାଇକି ଯିବେ ବୋଲି। ତ ଏଇନେ କିଛି ମୁଣ୍ଡକୁ ସୁଝୁନି କହିବା ପାଇଁ, ନଚେତ୍ କମେଡ଼ି ଟିକେ କରିଥାନ୍ତି, ଟିକେ ମୋ ଷ୍ଟାଇଲରେ ମୁଁ ରେସିପିଟା ଆପଣମାନଙ୍କ ସହ ସେୟାର କରିଥାନ୍ତି। ଆଉ କେବେ, ନେକ୍ସଟ ଟାଇମ୍। ତଥାପି ଆମର ପିଆଜ ପାଚିବା ଭିତରେ ମୁଁ କିଛି କଥା ଆପଣମାନଙ୍କ ସହ ସେୟାର କରିବି, ଯେମିତିକି ମୁଁ ଯେଉଁଟା ଏକ୍ସପିରିଏନ୍ସ କରେ ଆପଣମାନଙ୍କ ସହ ସେୟାର କରେ, ନ୍ୟାଚୁରାଲ୍ କଥା, ରିଅଲ୍ କଥା। ଆଉ କେବେ ବି ଆପଣମାନେ ବି ଏକ୍ସପିରିଏନ୍ସ କରିଥିବେ, ଯଦି କରିଥିବେ ସିଓର କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଦୁଇଟା କାଟାଗୋରୀର ଲୋକ ଥାଆନ୍ତି। ମୁଁ ବି ୟାକୁ ପଢ଼ିଥିଲି କ୍ଲାସ୍ରେ, କେଉଁ କ୍ଲାସ୍ରେ ପଢ଼ିଥିଲି। ଗୋଟେ ଥାଆନ୍ତି ମାଛି ଆଉ ମହୁମାଛି। ଝିଅ ଆକ୍ଚୁଆଲି ଶୋଇପଡ଼ିଲା ତ ବାବା ଡାକିଥିଲେ ଟିକେ ପାରିଦେଲେ ତାକୁ ଶୁଆଇଦେବେ ଆଣିକି ବୋଲି, ସେଥିପାଇଁ ମୁଁ ଯାଇଥିଲି ଟିକେ ପାରିଦେଇକି ଆସିବାକୁ। ହଁ, ମୁଁ କହୁଥିଲି ମାଛି ଆଉ ମହୁମାଛି, ଏଇ ଦୁଇ କାଟାଗୋରୀର ଲୋକ ଥାଆନ୍ତି। ମହୁମାଛି ବିଷୟରେ ତ ଆପଣମାନେ ଜାଣିଥିବେ ଯେ ମହୁ ସଂଗ୍ରହ କରେ ଆମର, ଆମ ପାଇଁ, ମାନେ ମଣିଷମାନଙ୍କ ପାଇଁ ମହୁ ସଂଗ୍ରହ କରିକି ସେ ରଖେ।
ଫୁଲରୁ ଫୁଲ ଓଡ଼ିକି ଏତେ ପରିଶ୍ରମ କରିକି ଆଣେ, ସେ ପୁଣି ଅନ୍ୟର ହିତରେ ଦେଇଦିଏ। ଏତେ ପର ଉପକାର ସେ କରୁଛି। ଆଉ ମାଛି କଥା ତ ଜାଣନ୍ତି, ବିଷ୍ଟାରେ ବସେ, ଖାଇବାରେ ଆସିକି ପୁଣି ବସେ ଆଉ ରୋଗ ଫେଲାଏ, ମାନେ ରୋଗ ସଂକ୍ରମଣ କରାଏ। ଦୁଇଟା ଯାକ ମାଛି, ଦୁଇ ଜଣ ଯାକ ଉଡ଼ନ୍ତି, ପତଙ୍ଗ ଦୁଇଟା ଯାକ, ମହୁମାଛି ଆଉ ମାଛି। ଦୁଇ ଜଣ ଯାକ ଭିତରେ ଫରକ ଏତିକି ଯେ ଜଣେ ପରର ଉପକାର କରେ ଆଉ ଜଣେ ପରକୁ ଅପକାର କରେ, ଯେ ମାନେ ଅସୁବିଧାରେ ପକାଏ। ମୁଁ କାହିଁକି ଏ କଥା କହିଲି, ଏକ୍ଜାମ୍ପଲ୍ କ'ଣ ଦେଲି? ମହୁମାଛି କାଟାଗୋରୀର ଲୋକ କ'ଣ ହୁଅନ୍ତି, ଯେମିତିକି ଆମର ଭିଉଅର୍ସ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ ମୁଁ ଜାଣିନି, କିଛି ଥାଆନ୍ତି ଭିଡ଼ିଓ ଦେଖନ୍ତି, ହଁ ଭଲସେ ଦେଖନ୍ତି, କରନ୍ତି, କମେଣ୍ଟ ବି ବହୁତ ସୁନ୍ଦର ଦିଅନ୍ତି, ପଢ଼ିଲେ ବହୁତ ମାନେ ମନକୁ ଶାନ୍ତି ଲାଗେ ଯେ ଯାହା ହଉ ଭିଡ଼ିଓ କରିବାର ଆମର ସାର୍ଥକ ହେଇଗଲା। ମାନେ ଭିଡ଼ିଓ କରୁଛୁ, ଭିଡ଼ିଓ କରିବାର ସାର୍ଥକତା ଆମକୁ ମିଳିଗଲା। ଭିଡ଼ିଓ ତ କରୁଛୁ, ଯାହା ହଉ ଲୋକ ପସନ୍ଦ କରୁଛନ୍ତି ବୋଲି ଲାଗୁଛି କମେଣ୍ଟ ପଢ଼ିକି ଆପଣମାନଙ୍କର। ଆଉ ମହୁମାଛି, ଏମାନେ ହେଲେ ମହୁମାଛି କାଟାଗୋରୀ, ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି, ନାଇଁ ଦିଦି ଭିଡ଼ିଓରେ ଏଇଟା ଅଛି, ସେଇଟା ଅଛି, କି ଭାଇ ଭିଡ଼ିଓ ଏମିତି ହେଲା କି ସେମିତି ହେଲା, ଆଉ ଏମିତି ଭିଡ଼ିଓ ଅପଲୋଡ଼ କର। ତ ଭଲ ଲାଗେ, ଗୋଟେ କନେକ୍ସନ୍ ସା ଫିଲ୍ ହୁଏ, ମାନେ ଗୁଡ଼୍ ଭାଇବ୍ସ ଅଛି, ଭଲ ମାନେ ଫିଲିଙ୍ଗସ୍ ଭଲ ଆସେ ଏମିତି ଭଲ ଲୋକ ବୋଲି। ଆଉ କିଛି ଜଣ, କିଛି ଜଣ ମାନେ ବହୁତ କମ୍ ଜଣ ଭିଡ଼ିଓ ଦେଖନ୍ତି, କମେଣ୍ଟ ବକ୍ସକୁ ଆସନ୍ତି, କମେଣ୍ଟ ଲେଖନ୍ତି, କିନ୍ତୁ ବହୁତ ଖରାପ କମେଣ୍ଟ ଲେଖନ୍ତି, ଯାହାକୁ ପଢ଼ିକି ଖରାପ ତ ଲାଗେ। ମାନେ ସେ ଲୋକଙ୍କର, ମାନେ ଆକ୍ଚୁଆଲି ଆମେ ତ ତାଙ୍କୁ ଦେଖିପାରୁନୁ, ତାଙ୍କ ଷ୍ଟ୍ରକ୍ଚରଟା ଭାବେ ମୁଁ, ସେମାନେ ହେଉଛନ୍ତି ମାଛି କାଟଗୋରୀ ଲୋକ। ଦେଖ, ଜୀବନରେ କ'ଣ ଅଛି, ଆଜି ଏଇ ମୁହୂର୍ତ୍ତରେ କଥା ହେଉଛି, କାଲିକି କିଏ ଥିବେ, ଥିବା ନଥିବା ତାର କିଛି ଗ୍ୟାରେଣ୍ଟି ନାହିଁ। ମାନେ ଜୀବନ କିଛି ନୁହେଁ କହିବାକୁ ଗଲେ। ତ ଏଇ କମ୍ ସମୟ ଭିତରେ, ଏଇ ଛୋଟ ଜୀବନ ଭିତରେ ଏତେ ମାନେ ମାଛି ନ ବନିକି ମହୁମାଛି ବନନ୍ତୁ, ଅନ୍ୟକୁ ଭଲ କଥା କୁହନ୍ତୁ। ଆମର ତିନିଟା କଥା ଅଛି, ଖା, ଗିଳେ, ଭୁଞ୍ଜ। ଖା ବେଲେ ବା ଜାଣିପାରୁଥିବେ, ଗିଳେ, ଭୁଞ୍ଜ, ସେ ଅନୁସାରେ କଥା କହିଲେ ହାତୀ ଶୋଇଯାଏ, କଥାରେ ଅଛି। ତ କାହାକୁ ଖରାପ କଥା କୁହନ୍ତୁନି, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, କାରଣ ସେ ବ୍ୟାଡ଼୍ କମେଣ୍ଟ ପଢ଼ିକି କିଛି ସମୟ ପାଇଁ ହେଉନା କାହିଁକି ମନଟା ବହୁତ ଖରାପ ଲାଗେ। ସୋ କିଛି ବି ଲେଖିବା ପୂର୍ବରୁ ଟିକେ ଭାବନ୍ତୁ, କିଛି ବି କହିବା ପୂର୍ବରୁ ଟିକେ ଭାବନ୍ତୁ। ଗୋଟେ ଆଙ୍ଗୁଠି ଯଦି ଆପଣ ଅନ୍ୟକୁ ଦେଖୁଛନ୍ତି, ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ଆସୁଛି। ଏଇ ମୁହଁରେ ଆମେ ଏତେ ପବିତ୍ର ମନ୍ତ୍ର ପଢ଼ୁଛେ, ଏତେଟା ମାନେ ଭଲ ଠାକୁରଙ୍କୁ ଡାକୁଛେ, ମା ବାପା ଭଳି ଏତେ ପବିତ୍ର ନାଁ ନେଉଛେ, ସେଇ ପାଟିରେ ସେଇ ହାତରେ ଆମେ ଖରାପ କମେଣ୍ଟ ଲେଖିବା, ଖରାପ କମେଣ୍ଟ ଭାବିବା, ଖରାପ ଲାଗିବନି? ତ ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ ଦିଅନ୍ତୁନି। କିଛି ନ ଦିଅନ୍ତୁ, କିଛି ନ ଲେଖନ୍ତୁ, ଭିଡ଼ିଓ ବି ନ ଦେଖନ୍ତୁ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଲାଗୁନି, ଠିକ୍ ଅଛି, ଡିସଲାଇକ୍ ମାରିଦିଅ, ନହେଲେ କମେଣ୍ଟରେ ଦିଅ ଭଲ ଲାଗୁନି, ବାସ୍ ଲେଖିଦିଅ। ଏତେ ଖରାପ କମେଣ୍ଟ ଲେଖିଲେ ଖରାପ ଲାଗୁଛି ଫିଲ୍, ମାନେ କିଛି ସମୟ ପାଇଁ ତ ଖରାପ ଲାଗୁଛି, ଆପଣଙ୍କ ପ୍ରତି ଗୋଟେ ବି ନେଗେଟିଭ୍ ଭାବନା ଆସିଯାଉଛି। That's ମୁଁ ଚାହୁଁନି କାହାକୁ ଖରାପ ହେବା ପାଇଁ, ତ ସେଇଥିପାଇଁ କେବେ ହେଲେ ଖରାପ କମେଣ୍ଟ ଲେଖିବା ପୂର୍ବରୁ ଟିକେ ଭାବନ୍ତୁ ଆଟଲିଷ୍ଟ। ମୁଁ ଟମାଟୋଟାକୁ ପେଷ୍ଟ କରିକି ପକାଇ ଦେଇଛି। ତାପରେ ଏଠି କଷାକଷି ଚାଲିଛି ଆମର। ମସଲାକୁ ଟମାଟୋ ହେଲା ପରେ ସବୁ ମସଲା ପକାଇବା, ଗୁଣ୍ଡ ମସଲା ଆମର। ଆଉ ଗୋଟେ କଥା, ମାନେ ଆମେ ତ କିଛି ଖରାପ ଭିଡ଼ିଓ ବନଉନୁ କି ବ୍ୟାଡ଼୍ ମେସେଜ୍ ଆପଣଙ୍କୁ ଦେଉନୁ। ତ ଆମେ ନୁହେଁ, ମୁଁ ପ୍ରାୟତଃ ଦେଖିଛି, ମାନେ ଆମର ତ ଏବେ ସହଜେ ବି ଏତେ ବଡ଼ ମାନେ ଫେମସ୍ ବି ଏତେ ସାରା ହେଇନୁ ଯେ କି ଏତେ ସାରା ଖରାପ କମେଣ୍ଟ ଆସିବ। ଯାହା ବି ଆସୁଛି ଗୋଟେ ଦୁଇଟା ହିଁ ଆସୁଛି, ଏତେ ଅଧିକ ଆସୁନି। ମୁଁ ଦେଖିଛି ଅନ୍ୟମାନଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ, ଯେମିତିକି ଇନଷ୍ଟାଗ୍ରାମ ହଉ କି କେଉଁ ବି ଥରେ ଆମର ୟୁଟ୍ୟୁବ୍ ହଉ, ସବୁ ବ୍ୟାଡ଼୍ କମେଣ୍ଟ ହିଁ ଲେଖିଥାନ୍ତି। କିଛି ଖରାପ ଭିଡ଼ିଓ ନଥାଏ। ଏମିତିକି ବି ଛୋଟ ଛୁଆଙ୍କ ରାଇମ୍ସ ଭିଡ଼ିଓ ଗୁଡ଼ାକରେ ବି ଗୋଟେ ଗୋଟେ ବ୍ୟାଡ଼୍ କମେଣ୍ଟ ଆସିଯାଇଥାଉଛି। ତ କାହିଁକି କେବେ ଦେଲାବେଳେ ଟିକେ ଭାବନ୍ତୁ, ଏମିତି କରନ୍ତୁନି। କିଛି ଖରାପ ଜିନିଷ ଯଦି ନାହିଁ, ଖରାପ କମେଣ୍ଟ କାହିଁକି କରିବେ? ନିଜକୁ ନିଜ କାହିଁକି ଖରାପ କରିବେ? ଆପଣ ଖରାପ କମେଣ୍ଟ ଦେଇକି ସେଇ ଲୋକକୁ ନେଇ ଆପଣ ନିଜକୁ ନିଜେ ଖରାପ କରିଦେଉଛନ୍ତି। ଏବେ କ'ଣ ମାନେ କାହିଁକି କ'ଣ ମିଳୁଛି ଆପଣଙ୍କୁ? ସେ ଚାହିଁଲେ ଆପଣଙ୍କୁ ବ୍ଲକ୍ କରିଦେବେ। ତ ବ୍ୟାଡ଼୍ କମେଣ୍ଟ ଦେଇକି କ'ଣ ମିଳୁଛି ଲାଭ? ତ ଦିଅନ୍ତୁନି। ମୋ କଥା ନୁହେଁ, ମୁଁ ସମସ୍ତଙ୍କ କଥା କହୁଛି। କାହାକୁ ବି ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ କିଛି ଆଟଲିଷ୍ଟ ଥରେ ଭାବନ୍ତୁ, ଦେଇକି ଆପଣଙ୍କୁ କ'ଣ ମିଳିବ? କିଛି ମିଳୁଛି? ଯେଉଁ ଜିନିଷରେ କିଛି ମିଳୁନି, କାହିଁ ଅଯଥା ପରିଶ୍ରମ କରୁଛନ୍ତି, କମେଣ୍ଟ ବକ୍ସକୁ ଯାଉଛନ୍ତି, ଟାଇପ୍ କରୁଛନ୍ତି, ଖରାପ ଜିନିଷ ଗୁଡ଼ାଏ ଛାଡ଼ୁଛନ୍ତି କାହିଁକି? ତ ଏଇଟା ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ନା ମୋ କଥା, ଅନ୍ୟମାନଙ୍କୁ ବି, କେଉଁ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ ଟିକେ ଭାବନ୍ତୁ।
ଯଦି ଆପଣ ଦେଖୁଛନ୍ତି। ଆଉ ତ ଯିଏ ତ ଗୁଡ୍ କମେଣ୍ଟ ଦେଉଛନ୍ତି, ଭଲ ଲୋକ ସବୁବେଳେ ଭଲ ହିଁ, ମାନେ ଗୁଡ୍ ଭାଇବ୍ସ ଛାଡ଼ିବେ, ପଜିଟିଭିଟି ଛାଡ଼ିବେ। ସମସ୍ତେ ମାନେ ତାଙ୍କ ସରାଉଣ୍ଡିଂ ବି ପଜିଟିଭ୍ ରହିବ, ସେମାନେ ବି ଖୁସି, ଆମେ ବି ଖୁସି। ତ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ଏଇଟା ସେମାନଙ୍କ ପାଇଁ। ମସଲାରେ ସବୁ ଗୁଣ୍ଡ ମସଲା ଦେଇଦେଲି, ଦେଇକି କଷି ଦେଇଛି। ଏବେ ଚିକେନ୍ ଏଥିରେ ଆଡ଼୍ କରିବା। ବହୁତ ଗପି ଦେଲି, ଏବେ ରୋଷେଇ ଉପରେ କନସେନ୍ଟ୍ରେଟ୍ କରିବା, ନହେଲେ ଗପିବା ଚକ୍କରରେ ରୋଷେଇ ଖରାପ କରିଦେବି ମୁଁ। ଚିକେନ୍ ଆଉ ଆଳୁ ମସଲାରେ ଦେଇକି ମୁଁ କଷି ଦେଇଛି। ଏବେ ତାକୁ ଟିକେ କଭର୍ କରିଦେବା। ତ କରି ତ ବନିବ, ବନି ସାରିବା ପରେ ଆପଣମାନଙ୍କ ସହ ଦେଖା ହେଉଛି।
ଟାଟା।
ଗଲା ହାରି, ଗଲା ହାରି ଭାଇ, ଗଲା ହାରି। ଡାକିଦେଲୁ, ଡାକିଦେଲୁ, ଡାକିଦେଲୁ।
ଡାକିଦେଲୁ, ଡାକିଦେ। ଗାଧେଇକି ଆଉଛି ହେଲା। ହଁ, ଚପଲ।
କୁକୁର ନେଇଗଲା, ଜଲ୍ଦି ଯାଇକି ଆ।
165 ନେଲା, ଠିକ ନେଇଛି ରେଟ୍ ଅଣ୍ଡା।
ହଁ, ନହେଲେ ଅଣ୍ଡା ଫ୍ୟାକ୍ଟ୍ରି ଗୋଟେ କରିବା। ଆରେ ଏଇଟା ନାଇଁ, ସେଇଟା ପଛଟା। ହଁ, ନେଇକି ଯା ଆରେ ଯୋଉଟା ହେଲେ।
ଏଇଟା କ'ଣ? ଏଇଟା ପି ଫର ପଇଡ଼।
କ'ଣ କରିବୁ ଏଇଟା? ଚେରି ପଇଡ଼ ପିଇବୁ?
ହେଇଗଲୁ।
ମାଛ ଟିକେ ଖାଇବାକୁ ଦେଇଦେବା। ଦେଖ କେତେ ସ୍ପିଡରେ ସେ ଖାଇବ ଏଇନେ ଦୁର୍ଦାର କରି। ବାବା କହୁଛନ୍ତି ସବୁ ଜାଗା ସେ ସାର୍କ ତିନିଟା ଜାଗା ଖାଇ ଦଉଛନ୍ତି, ସେମାନେ କିଛି ଖାଇପାରୁନାହାନ୍ତି।
ଆଉ କେହି ଖାଇପାରିବେନି।
ଆବ୍ରା ଡାବ୍ରା ଗିଲି ଗିଲି ଛୁ।
ବାह ବାह ବାହ, କଷ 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 କଷ। ଆଉ ଏଇଟା ହେଲା ଆବ୍ରା କା ଡାବ୍ରା। ହଉ, ଦିଅ ଜଲ୍ଦି। ଦେଖ, ଆମର ଆସିଗଲା ଖାଇବାକୁ ଭାତକୁ ଚିକେନ ନେଇକି ଆସିଲୁ ସକାଳେ। ଦେଖ, ଭାତକୁ ମାଉଁସ ପରି କହୁଛି, ଭାତକୁ ମାଉଁସ, କଷ ହେଇଛି ମାଉଁସ। ଓ, ଧୂଆଁ ବସିଗଲା ମୋ କ୍ୟାମେରାରେ। କଷ କଷ।
ଦେଶୀ ଉଷୁନା ଭାତକୁ ଫାର୍ମ କୁକୁଡ଼ା ଝୋଳ। ତମେ ଖାଲି ଟେଷ୍ଟ କରି କହିଦିଅ, ମୋର ଅଧା ପେଟ ପୁରିଯିବ। ମୁଁ ଏମିତିରେ ତ ଚିକେନ କଷାକୁ ରୁଟି ଖାଇ ଦେଇଛି। कुछ तो बोलो।
ବଢ଼ିଆ, ସିରିୟସଲି ବଢ଼ିଆ। କାହିଁକି ଝୋଳର ବଦଳରେ ଯୋଉ କୁକୁଡ଼ାର ସ୍ମେଲଟା, ଚିକେନ ସ୍ମେଲଟା କଷ ଆସୁଛି ପୁରା।
କୁକୁଡ଼ା ସ୍ମେଲ ଗନ୍ଧେଇବ।
ନା ନାଇଁ, ବୁଝିପାରିଲୁନି। କୁକୁଡ଼ା ଚିକେନର ସ୍ମେଲ ଗୋଟେ ଅଛି, ମଟନର ସ୍ମେଲ ଗୋଟେ ଅଛି, ସେଇଟା ଗୋଟେ ଅଛି ନା ଆଉ। ପୁରା ପରଫେକ୍ଟ ଆସୁଛି। ଚିକେନ ଗୋଟେ ଖାଇଲେ ଜଣା ପଡ଼ିବ।
ତମ ପିସ୍ଟା ଏପଟେ ଅଛି।
ଏଇଟା ବି ମୋ ପିସ୍ଟା।
ସିଝିଛି ତ? ଓକେ, ତମେ ତମର ଖାଇବା ସାର, ସିଆଡ଼େ ଝିଅକୁ ମୁଁ ଦେବି ଖାଇବ।
କଷ ନମ୍ବର। ଏବେ ହେଲା ସକାଳ 10:30 ଆଉ ଏବେ ତ ଆଡ଼ମିସନ୍ ଷ୍ଟାର୍ଟ ହେବ। ଆଜି ପୁରା ଦୋକାନ ପୁରା ଗହଳି ରହିବ। ଆଉ ମୁଁ ବି ଆଉ ଟୋଟାଲ୍ ବ୍ଲଗ୍ ଫ୍ଲଗ୍ ମୋତେ ଲାଗୁଛି କରିପାରିବିନି, ଦେଖାଯାଉ କ'ଣ ହେଉଛି। ଓକେ, ନୋଟିସ୍ ବୋର୍ଡ଼ଟାରେ ଯେଉଁ ବର୍ଷାରେ ପଡ଼ିକି ପୁରା ଚିରା ଚିରି ହେଇଯାଇଥିଲା ସେଦିନ, ଯେଉଁ ବର୍ଷା ରାତିରେ ହେଉଥିଲା, ଏକଛତ୍ର ବର୍ଷା ପଡ଼ିକି ଓଦା ହେଇକିନି ପଡ଼ିଛି। ଏସବୁ କଢ଼ା ହେଇକି +2ର ସବୁ ମାରିଦେବା। ଆଉ ଏବେ ମୁଁ ଆସିଛି ଏଠି ଟିକେ ସେ ସର୍ଫ ଟିକେ ନେବା ପାଇଁ, ସର୍ଫ ସାମ୍ପୁ ଟିକେ ନେବା ପାଇଁ। ହଉ, ଦିଅନ୍ତୁ ଭାଇ। ବୁଟୁ ବାବୁ, ଆପଣ କ'ଣ ନେବେ? କିଛି ନେବେନି? ବୁଟୁ କ'ଣ କହିଲାଣି ରାକ୍ଷୀ ଦେଖିବ ବୋଲି।
ଭାଇନା, ଗୋଟେ 1000 ଟଙ୍କା।
କୋଉ ରାକ୍ଷୀ ନେବୁ ରେ?
ଶୁଣେ, 4919 ହେଲା, ସେ ଦେଇଛୁ 3000, କାଲି ଦେବି।
ରାକ୍ଷୀ ଅଛି ଆହୁରି ହେଲେ 15-20 ଦିନ। ଏବେଠୁ ଆସିଲାଣି, ଏସବୁ ଗଦା ହେଇଛି।
ବାହାରକୁ ଆଣନ୍ତୁ।
ହେଇଗଲାଣି, ହେଇଗଲାଣି, ବାହାରକୁ।
ଗଦା ହେଇଛି ପୁରା ନି। ହେଲା ଆଉ। ଓକେ। ଏଠି ଆପଣଙ୍କୁ ହୋଲସେଲରେ ମିଳିପାରିବ ରାକ୍ଷୀ ଆକ୍ଚୁଆଲି। ଚେନ୍ ରାକ୍ଷୀ ଅଛି, ସବୁ ଆଭେଲେବଲ୍। ଆରେ ହୋଲସେଲ୍ ଆଙ୍କର ନା, ହୋଲସେଲ୍ ମିଳିବ।
ଏ କେତେ ଟଙ୍କା ସବୁ? ନା, କହୁନ ତମେ ଖାଲି ନର୍ମାଲ।
ନା, ଏବେ କହିପାରିବି ସେ।
ସେତିକି ତ ହେଲା। ନା, ସେମିତି ନର୍ମାଲ।
ସରି। ଆଉ କ'ଣ ନେବା?
ନା, ଝିଅକୁ ତ ଦରକାର।
ବଢ଼ିଆ ଅଛି। ଆଉ ଛୋଟ ମୋଟିଆ କିଛି କିଣାକିଣି ଥିଲା, କିଣାକିଣି କରିକି ଆସିଲୁ ଭାରି। ଆଉ ସେଠି ଟିକେ ରାକ୍ଷୀ ଫାଖି ଟିକେ ଦେଖିବାକୁ ଗଲୁ ଭାରି। ବଢ଼ିଆ ବଢ଼ିଆ ରାକ୍ଷୀ ଅଛି, ଗଦା ହେଇଛି ଭିତରେ। ଆଉ ସବୁ ସ୍ତ୍ରୀ ଲୋକରେ ଥିଲେ ତ ମୁଁ ଆଉ ଏତେ ଭିଡ଼ିଓ କଲିନି, ଆସିଲି। ଆଜି ତ ଟୋଟାଲ ଖିଆ ବି ହେଇନି। ଆଜି ସକାଳେ ଯାହା ଖାଇକି ଆସିଥିଲି ମୁଁ, ଆଉ ଦ୍ୱିପହରେ ତ ଟୋଟାଲ ଯାଇନି ଘରକୁ। ଏବେ ବୁଟକୁ ପଠେଇଛି ମୁଁ ଟିକେ ଚଣା ଫଣା ଟିକେ ଆଣି, ଯେଉଁ ସିଝା ବୁଟ ଫୁଟ ଟିକେ ମିଳୁଛି, ଆଣି ଟିକେ ଖାଇବା। ଆଉ ତେଲ ଜିନିଷ ଖାଇଲେ ଏଇନା ହେବନି। ଆମର ଆସିଗଲା ସିଝା ସିଝି ବତୁରା ବତୁରି, ଖାଇଦେବା ଟିକେ, ତାପରେ ଦୋକାନ ବନ୍ଦ କରିକି ବାହାରିବା। ଆଉ